ଜାଣିଶୁଣି ତମକୁ ବସେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ରବର ଷ୍ଟାମ୍ପ କରିକି। ଭଦ୍ର ଲୋକ, ନିରୀହ ଲୋକ, ଆଦିବାସୀ ଲୋକ ପାଟି ଖୋଲିବନି, କାରଣ ମୁଖ୍ୟମନ୍ତ୍ରୀ ସିଟ୍ରେ ବସିଛ ଦୟାରେ। ୟା ବୋଲେ ଆମେ ଓଡ଼ିଶା ସବୁ ଲୁଜ୍ କରିବ? ହଁ, ଇନ୍ଦ୍ରାବତୀ ଗଲା ଚିତ୍କାର କରି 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 କରି। ଏଇନା ଧାମରା ବଂଶଧାରାରେ ଆନ୍ଧ୍ର ନେରେଡ଼ି ଅଲରେଡ଼ି ଫାଇନାଲ ହେଇଗଲା ଆନ୍ଧ୍ରାର। ବଂଶଧାରା ଆମର, ନଦୀ ଆମର। ଛତିଶଗଡ଼ ମହାନଦୀ ଆମର, ବଦ ପକେଇ ଛତିଶଗଡ଼ ପାଣି ରଖିଲା, ଆମର ଶୁଖିଲା। ବଂଶଧାରା ଆମର, ନେରେଡ଼ି କାଲି ଅର୍ଡର ହେଇଗଲା ଆନ୍ଧ୍ରାର। ଇଆଡ଼େ ଯଦି ଦେଖିବ ଆମର ଇଚ୍ଛାପୁରମ ପଲାସା ଦୁଇଟା ସେକ୍ସନ ଖୋର୍ଦ୍ଧା ଡିଭିଜନ ଅଣ୍ଡରରେ ଯାଏ, ଇଷ୍ଟ କୋଷ୍ଟ ରେଲୱେ ଅଣ୍ଡରରେ ଯାଏ। 1,92,000 କୋଟି ଟଙ୍କା ଏଥର ଲାଭ ଦେଇଛି ରେଲୱେ, ହାଏଷ୍ଟ ରାଜସ୍ୱ ଆଦାୟ କରିଛି ଇଷ୍ଟ କୋଷ୍ଟ ରେଲୱେ। କୋଉଥିରେ ଆମେ ପଇସା ପାଉ? ଲୁହା ପଥର, କ୍ରୋମ, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ, କୋଇଲା, ଏଇଥିରେ ଆମେ ପାଉ। ତାକୁ ନେଇଯିବ, ତାହେଲେ ଆଉ ରହିଲା କ'ଣ? ଏ ନରେନ୍ଦ୍ର ମୋଦି, ଓଡ଼ିଶାକୁ ଏଭଳିଆ ଉପହାସ କରନି, ଏଭଳିଆ ଦରିଦ୍ର କରାଅନି। ସବୁ ନେଇଯିବ ତମେ ଆନ୍ଧ୍ରା। ବିହାରକୁ ଦେଲ 51,000 କୋଟି ସ୍ପେଶାଲ ପ୍ୟାକେଜ, 82,000 କୋଟି ଦେଲ ଆନ୍ଧ୍ରକୁ, ନାଇଡୁକୁ। ଓଡ଼ିଶା କ'ଣ ଦେଇଛ? 20ଟା ଏମ୍ପି ଦେଇଛି ତମେ ଆଜି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି। ଆଏ ଧର୍ମେନ୍ଦ୍ର ପ୍ରଧାନ ପାଟି ଖୋଲି ପାରିବନି, ଏ ସାମଲ ପାଟି ଖୋଲି ପାରିବନି, ଏ ମୁଖ୍ୟମନ୍ତ୍ରୀର ଜମା ହଲଚଲ ହେଇପାରିବନି। ସବୁ ନେଇଯିବ, ସବୁ ନେଇଯିବ। ୟା ପୂର୍ବରୁ ଗୋଟେ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଦେଇଦେଲା ଆନ୍ଧ୍ରକୁ, ଓଡ଼ିଶାରେ କିଛି ରହିବନି। ଦୁର୍ଭାଗ୍ୟ। ତେଣୁ ହେ ବିରୋଧୀ ଦଳ ଭକ୍ତ ଦାସ ଏକାଠି ହେଇ କାଲି ଯେଉଁ ବିରୋଧ କରିଛ ରେଳ ସେକ୍ସନ ପାଇଁ, 100 ଭାଗ ସମର୍ଥନ କରୁଛୁ ଆମେ ଜନସାଧାରଣ। କଂଗ୍ରେସ ଦଳ ତରଫରୁ ବ୍ୟାପକ ଆୟୋଜନ କରାଯାଉ। ଏ ରେଳମନ୍ତ୍ରୀ ଓଡ଼ିଶା ମାଟିରେ ଓହ୍ଲେଇ ପାରିବନି। ଅଷ୍ଟମ ବର୍ଷ ଭଲ ଲୋକ, ମୋତେ ଭାରି ଭଲ ପାଆନ୍ତି। ସମସ୍ତେ ଚିତ୍କାର କରି କରି ଗଲେ। 5-7 ବର୍ଷ ତଳେ ଦିଲ୍ଲୀରେ ମୁଁ ଦେଖା କରି ବିଶ୍ୱ ଭୁବନେଶ୍ୱର ରେଳ ଷ୍ଟେସନ କରିବା ସେ ଡେଟ୍ ଦେଲେ ଓ ସେ ଡେଟ୍ରେ ଆଇଲେ, କାମ ଧୁମ୍ ଚାଲିଛି, ମୁଁ ଧନ୍ୟବାଦ ଦେଇଛି। ଜଟଣୀ ଗଲେ, ଦେଢ଼ ବର୍ଷ ଭିତରେ ନୂଆ ଷ୍ଟେସନ ଇନାଗୁରେସନ ହେଲା, ମୁଁ ଧନ୍ୟବାଦ ଦେଇଛି। କିନ୍ତୁ ଇଏ ସେକ୍ସନ ପଳେଇବ, ଆମେ ପଲାସା ଏବଂ ଆମର ଇଚ୍ଛାପୁରମ କେବେ ଆମେ ବରଦାସ୍ତ କରିବୁନି। ଏ ଓଡ଼ିଶା ମାଟିରେ ତମ ପାଦ ପକେଇ ଦେବୁନି। ଅଷ୍ଟମୀ ବୈଷ୍ଣବ, ବି କେୟାରଫୁଲ। ଯେତିକି ସୁନାମ ଅର୍ଜନ କରିଥିଲ ତିନି ସେତିକି ଦୁର୍ନାମ କଲଣି। ଓଡ଼ିଶାରୁ ଯାଇ ତମେ ପ୍ରତିନିଧି ହିସାବରେ ରାଜ୍ୟସଭାକୁ ମନ୍ତ୍ରୀ ହେଇ ଓଡ଼ିଶାକୁ କାହିଁକି କଣା କରିବ? ତମକୁ କଣା କରିଦିଆଯିବ। ବି କେୟାରଫୁଲ। ଅଷ୍ଟମ ବୈଷ୍ଣବକୁ ଓହ୍ଲେଇ ଦିଆଯିବନି ମାଟିରେ, ଯଦି ଓଡ଼ିଶା ମାଟି ସେ ଦିଅନ୍ତି ଦୁଇଟା ସେକ୍ସନକୁ ଆନ୍ଧ୍ରକୁ।